ସବକୁ ମୋର ଜୁହାର। ଖିଚଡ଼ିର ନାଁ ଶୁଣଲେ ଲାଗ୍ସି ବହୁତ ଗିଲଗିଲା ଖିଚଡ଼ି ଥିବା, ହେଲେ ଆଜି ଆମେ ବନାମା ସୁଖା ଖିଚଡ଼ି, ଯେନ୍ଟା କି ଭାତ ଲେଖାନ୍ ଏକା ଥିସି, କିନ୍ତୁ ଦାଲ ଆଉ ଭାତକେ ମିଶେଇ କରି ବନାମା ଆମେ। ଏଟା ବି ବହୁତ ଝଟପଟ ବନି ଯାଏସି। ଯଦି ବାହାରୁ କେନାଡୁ ଟାୟାର୍ଡ ହେଇକରି ଆସବେ କି କେନ୍ ଦିନ ଖାନା ବନାବା ଲାଗି ମନ ନାଇଁ କରୁଥିବା ବେଲେ ବି ସାଙ୍ଗେ ସାଙ୍ଗେ ଖିଚଡ଼ି ଆଉ ଚଟନି, ତାର ସାଙ୍ଗେ କିଛି ଭର୍ତ୍ତା କି ପାପଡ଼ ହେଲେ ବି ବହୁତ ଭଲ ଲାଗ୍ସି। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ଦେଖମା ମୁଇଁ କେନ୍ତା ବନଉଛେ ଖିଚଡ଼ି। ମୁଇଁ ଗୋଟେ କୁକର ନେଇଛେଁ, କୁକରରେ ଦେମି 2 ଚାମଚ ଘି। ଘି ଗରମ ହେଲା ପରେ ଆମେ ଏଥିରେ ଦେମା ଜିରା ଆଉ ସୋରଷର ଫୁଟନ। ଯାହାକେ ଯଦି ଖାଲି ଜିରା ପସନ୍ଦ ବେଲେ ଜିରା ପକେଇ ପାରବେ, ନହେଲେ ମିଶେଇ କରି ପକାବେ। ଫୁଟନ ଫୁଟି ଆସିଲାନ, ଇଛେନ୍ ଆମେ ଏଥିରେ ପକାମା ଶୁଖା ମିର୍ଚା। ଶୁଖା ମିର୍ଚା ଦେଲେ ତାର ବାସ୍ନା ବହୁତ ଭଲ ଦେସି ବୋଲି ଶୁଖା ମିର୍ଚା ଦେସି। ତାରପରେ ଦେମା ଆମେ ଡାଲ, ମୁଗ ଡାଲ। ମୁଇଁ ଛିଲକା ବାଲା ଦେଇଛେଁ, ଯେ ଯାହାକେ ଯଦି ପସନ୍ଦ ନାହିଁ ବେଲେ ବିନା ଛିଲକାରଟା ବି ଦେଇପାରିବେ। ଆମେ ଦେମା ଚାଉଲ। ମୁଇଁ ବାସମତୀ ଟୁକଡ଼ା ନେଇଛେଁ ଖିଚଡ଼ି ଲାଗି। ଏଟା ଧୋଇ କରି ଟିକେ ବେଲେ ଯଦି ରଖିଦେବେ ବୋଇଲେ ଏଟା ଶୁଖି ଯାଏସି। ହାଫ୍ ଟି ସ୍ପୁନ୍ ଏତ୍କି ହଳଦୀ। ତାକେ ହାଇ ଫ୍ଲେମ୍ରେ 2-3 ମିନିଟ୍ ଲାଗି ଭାଜି ନେମା ଭଲ୍ କରି। ଦେଖୁନ୍, ଏଟା ଚାଉଲ ଆଉ ମୁଗରେ ହଳଦୀ ଲାଗିଗଲାନ। ଆଉ ଦେଖିପାରୁଥିବେ, ଏଥିରେ ବିଲକୁଲ ପାନି ନାଇଁନ, ଏଟା ଶୁଖା ଶୁଖା ଅଛେ। ମୁଇଁ ମୁଗ ଆଉ ଚାଉଲର କ୍ୱାଣ୍ଟିଟି, ଯେତ୍କି ମୁଗ ନେବେ ତାର ଡବଲ ଚାଉଲ ଦେଇଛେ ମୁଇଁ। ବାକି ନିଜ ନିଜର ପସନ୍ଦ ଅନୁସାରେ ପକେଇ ପାରବେ, ଯେତ୍କି ମୁଗକେ ହେତ୍କି ଚାଉଲ ବି ପକେଇ ପାରବେ। ଇଛେନ୍ ଆମେ ପକାମା ପାନି। ଯେତ୍କି ମୁଗ ଆଉ ଚାଉଲ ନେଇଥିବେ ତାର ଡବଲ ଆମେ ପାନି ଦେମା। 1 କପ୍ ଚାଉଲରେ 2 କପ୍ ପାନି, ୟା 1 କପ୍ ଚାଉଲ ଆଉ 1 କପ୍ ଦାଲ ନେଇଛନ୍ ବେଲେ 2 କପ୍ ହେଲା, ତ 2 କପ୍ ଲାଗି 4 କପ୍ ପାନି। ପାନିର ମେଜରମେଣ୍ଟ ଯଦି ଠିକ୍ ରଖବେ ବୋଇଲେ ଖିଚଡ଼ି ଶୁଖା ଶୁଖା ବନବା, ନହେଲେ ଗିଲା ହେଇଯିବା। ଇଛେନ୍ ଆମେ ପକାମା ଟେଷ୍ଟ ଅନୁସାରେ ନୁନ୍, ନିଜ ନିଜ ଟେଷ୍ଟ ଅନୁସାରେ ପକାବେ। ମିକ୍ସ କରିନେମା। ଢକ୍କନ ଲଗାଲା ପରେ ଗ୍ୟାସ୍କେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିଦେମା। ଗୋଟେ ସିଟି ହେଇସାରିଲାନ ଆଉ ଆମେ ଏଛେନ୍ ଗ୍ୟାସ୍କେ ସିମ୍ କରି କରି 2-3 ମିନିଟ୍ ଲାଗି ଆଉ ବସେଇ ଦେଇଥିମା। ଗ୍ୟାସ୍କେ ବନ୍ଦ କରିଦେମା, କୁକର୍କେ ଥଣ୍ଡା ହେବା ଲାଗି ଦେମା। କୁକର୍ ଥଣ୍ଡା ହେଇଗଲାନ ଆଉ ଦେଖ, ମୋର୍ ଖିଚଡ଼ି ପୁରା ଗିଲା ନାଇଁ ହୁଏ ଏଇଟା। ଆମର ଖିଚଡ଼ି ତ ବନିଗଲା, ତାର ସାଙ୍ଗେ ଆମେ ଗୋଟେ ଝଟପଟ ଟମାଟର ଚଟନି ବନାମା। ଗୋଟେ କଢ଼େଇ ନେମା, ଏଥିରେ ଦେମା ଚାମଚେ ବାଗିର ଘି। ଘି ଗରମ ହେଲା ପରେ ଆମେ ଦେମା ପଞ୍ଚ ଫୁଟଣ ଆଉ କଞ୍ଚା ମିର୍ଚା। ଫୁଟଣ ଚଟକି ସାରିଲା ପରେ ଆମେ ଦେମା କଞ୍ଚା ମିର୍ଚା। ତାରପରେ ଦେମା ମେସିଙ୍ଗା ପତର। ମେସିଙ୍ଗା ପତର ଦେଇ ସାରିଲା ପରେ ଆମେ ଦେମା କାଟଲା ଟମାଟର। ଟେଷ୍ଟ ଅନୁସାରେ ଲୁଣ। ଗ୍ୟାସକେ ସିମ୍ କରି କରି ଢକ୍କନ ଢାପି କରି ଟମାଟରକେ ସିଝବା ଲାଗି ଦେମା। ଦେଖିନେମା, ମୋର୍ ଟମାଟର ଅଧା ସିଝି ସାରିଲା ପରେ, ପୁରା ନାଇଁ ସିଝବାର ତାହେଲେ ଏଇଟା ଦେଖୁ। ଇଛେନ୍ ଆମେ ପିଆଜର ପତର, ଯେନ୍ ହରା ପିଆଜ ବୋଲସନ୍, ଏଟାକେ କାଟିକରି ପକେଇଦେମା। ସ୍ପ୍ରିଙ୍ଗ ଓନିଅନ୍ ବି କହେସନ୍ କିଏ କିଏ। ମିକ୍ସ କରିଦେମା। ବାକି ଯେନ୍ ଟମାଟର ଅଛି ଏଟା ବି ସିଝିଯିବା ଆଉ ପତର ବି ସିଝିଯିବା। ଏକା ସାଙ୍ଗେ ଦେଲେ ବେଶୀ ସିଝି ଯାଏସି ଆଉ ତାର କଲର୍ ଚେଞ୍ଜ ହେଇଯାଏସି ବୋଲି ମୁଇଁ ଆଗରୁ ନାଇଁ ଦେଇ ଟମାଟର ସାଙ୍ଗେ। ପିଆଜ ପତର ପକାଲା ପରେ ପତର ଆଉ ଟମାଟର ସିଝିଗଲାନ, ଆମେ ଏଛେନ୍ ଗ୍ୟାସ୍କେ ବନ୍ଦ କରିନେମା ଆଉ ଖିଚଡ଼ିକେ ବାଢ଼ି ନେମା। ଆମର ଖିଚଡ଼ି ତ ବନିକରି ରେଡ଼ି ହେଇଗଲା। ଆଶା କରୁଛେଁ ଆପଣମାନଙ୍କ ଲାଗି ଏଇଟା ହେଲ୍ପଫୁଲ୍ ଥିବା। ଯଦି ହେଲ୍ପଫୁଲ୍ ଅଛେ ତାହେଲେ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।